ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 1 ତାରିଖ ଡିସେମ୍ବର ମାସ 2022 ମସିହା, ଗୁରୁବାର ଅଛି, ମାର୍ଗଶିର ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ତିଥି ହେଉଛି ଅଷ୍ଟମୀ, ସକାଳ 7:21 ପରେ ହେବ ନବମୀ ତିଥି। ଶତଭିଷା ନକ୍ଷତ୍ରରେ ସକାଳ 6:12 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ତାପରେ ଆସିଯିବେ ପୂର୍ବ ଭାଦ୍ରପଦ ନକ୍ଷତ୍ରକୁ। 12:56ରୁ 2:19 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 6:08ରୁ 7:35 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଯେଉଁ ସକାଳ 7:21 ପର୍ଯ୍ୟନ୍ତ ଅଷ୍ଟମୀ ତିଥି ରହିଛି, ଗୁରୁବାର ଅଛି, ମାଣବସା ଗୁରୁବାର ଚତୁର୍ଥ ପାଳି ଏବଂ ତା ସହିତ ଗୁରୁବାରରେ ଦେବୀଙ୍କୁ ପୂଜା କରାଯାଏ। ଅଷ୍ଟମୀ ତିଥି ରହିଛି, ଅନେକ ଥର କହିଛି, ଆଜି ମଧ୍ୟ କହୁଛି। ଯେତେବେଳେ ଅଷ୍ଟମୀ ତିଥି ଆସିଥାଏ, ଏହା ମା ଦୁର୍ଗାଙ୍କର ଅତି ପ୍ରିୟ ଏ ତିଥି। ଆମ ଜୀବନରେ ବହୁତ କିଛି କଷ୍ଟ ଆସିଥାଏ। ମାର୍ଗଶିର ମାସ ରହିଛି, ସେଇ ମା ଲକ୍ଷ୍ମୀ, ସିଏ ହେଲେ ମା ଦୁର୍ଗା, ସିଏ ହେଲେ ମା ସରସ୍ୱତୀ, ମା କାଳୀ, ସବୁ ସେଇ ମା, ଜଣେ ମା, ରୂପ ଅଲଗା। ଆଉ ମାଙ୍କର ତ ଆମେ ପୂଜା କରିବା, କିନ୍ତୁ ଯେଉଁମାନେ ଆଜି ମାର୍ଗଶିର ମାସର ଚତୁର୍ଥ ପାଳି ମାଙ୍କର ଆମେ ମାଣବସା ଗୁରୁବାର ଲକ୍ଷ୍ମୀ ପୁରାଣ ପଢ଼ିବା, ମାଙ୍କର ଶ୍ରୀସୂକ୍ତ ପାଠ କରିବା, କନକଧାରା ସ୍ତୋତ୍ର ପାଠ କରିବା, ଏସବୁ କରିବା ଦିନ ପଡ଼ିଛି। କିନ୍ତୁ ଅଷ୍ଟମୀ ତିଥି ଯେହେତୁ 7:21 ପର୍ଯ୍ୟନ୍ତ ରହିଛି, ଆପଣ କ'ଣ କରିବେ? ଯେଉଁମାନଙ୍କ ଜୀବନରେ ବହୁତ ବିପଦର ସମ୍ମୁଖୀନ ହେବାକୁ ପଡ଼ୁଛି, ଯେଉଁମାନେ ଘର ପରିବାର ଭିତରୁ ମେଣ୍ଟାଲି ଫିଜିକାଲି ଟର୍ଚର ହେଉଛନ୍ତି, ଯେଉଁମାନଙ୍କର ସେମାନଙ୍କର ଘରେ ତ ରହିଛନ୍ତି କିନ୍ତୁ ସେମାନଙ୍କୁ ଗୋଟେ ଶିକୁଳିରେ ବନ୍ଧା ଯାଇକି ରଖାଯାଇଛି। ଶିକୁଳି ମାନେ ତା ମାନେ ନୁହେଁ କି ହାତ ଗୋଡ଼ରେ ବେଡ଼ି ବନ୍ଧା ଯାଇଛି, ସେମିତି ନାହିଁ। ସେମାନଙ୍କୁ ସେମିତି ମାହୋଲ ଭିତରେ ରଖାଯାଇଛି ଯେଉଁଠି ସତ୍ୟକୁ ସେମାନେ ପ୍ରକାଶ କରିପାରିବେନି, ମୁହଁ ଖୋଲି ପାରିବେନି, କଥା କହିପାରିବେନି। ସେଇମାନଙ୍କ ପାଇଁ ମୁଁ କହୁଛି, ଆଜି 7:21 ପୂର୍ବରୁ ଆପଣ କ'ଣ କରନ୍ତୁ, ଦେବୀ କବଚକୁ ଆପଣ ଥରେ ନୁହେଁ, ଦୁଇଥର ନୁହେଁ, ମୁଁ କୌଣସି ସଂଖ୍ୟାର ବନ୍ଧନ ଭିତରେ ରଖୁନି। ଆପଣ ଯେତେ ଥର ଦେବୀ କବଚ ପାଠ କରିବେ, ଅର୍ଗଳା କୁଞ୍ଜିକାକୁ ଆପଣ ଯେତେ ପାଠ କରିବେ, ଏହା ବହୁତ ଶୁଭ ରହିବ। ମା ଦୁର୍ଗା ଆପଣଙ୍କ ସାମ୍ନାରେ ଦୁର୍ଗ ହୋଇ ଛିଡ଼ା ହେବେ। ଦିନ ବହୁତ ଭଲ ଅଛି, ତିଥି କିନ୍ତୁ 7:21 ଭିତରେ କଲେ ଏହା ବହୁତ ଶୁଭ ହୋଇ ରହିବ। ଲାଉ ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ମିଥୁନ ଏବଂ ମୀନ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ର ସ୍ଥିତି ଯଦି ଦେଖିବା, ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରସ୍ଥିତି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, କାର୍ଯ୍ୟ ବହୁତ ଭଲ ରହିବ। ଯେଉଁ କାର୍ଯ୍ୟକୁ ଆପଣ ଭାବୁଥିଲେ ଦୁଇଟି ଜିନିଷ, କାର୍ଯ୍ୟ ଡେରିରେ ହେବ, ଅର୍ଥ କମ୍ ଆସିବ, ତାର ଓଲଟା ଜଲ୍ଦି ହେବ, ଅର୍ଥ ବହୁତ ଅଧିକ ଆସିବ। ଆଜି ପରିଶ୍ରମ କମ୍, ଅର୍ଥ ହିଁ ଅର୍ଥ ଆସିବ ଆପଣଙ୍କ ପାଖକୁ। ସେୟାର ମାର୍କେଟ ହେଲା, ଆପଣଙ୍କର ଟ୍ରେଡ଼ିଂର ବିଜନେସ୍ ହେଲା, ଆପଣଙ୍କର କୌଣସି ଜାଗାରେ ଆପଣଙ୍କ ଧନ ଫସିକି ରହିଥିଲା, ଆପଣଙ୍କର ଯଦି କୌଣସି ଭୂମିର କାର୍ଯ୍ୟ କରୁଛନ୍ତି, କିଛି ବି କାର୍ଯ୍ୟ ଆପଣଙ୍କ ପାଖକୁ ଆଶାଠାରୁ ଅଧିକ ଲାଭବାନ ରହିବେ। ଖୁସି ଆପଣଙ୍କ ପାଖକୁ ବହୁତ ଆସିବ, ମନର ସମସ୍ତ ଇଚ୍ଛା ପୂରଣ ହେବ। ସବୁ ଜିନିଷ ଆଜି ଆପଣଙ୍କର ମନ ଆଜି ଆକାଶରେ ଉଡ଼ିବ, ଆଜି ଏଠି ଆଉ ରହିବନି, ପାଦ ବି ମାଟିରେ ରହିବନି, ଏତେ ଖୁସି ଆପଣଙ୍କ ପାଖକୁ ଆସିବ। ଅନେକ ବାଧା ବିଘ୍ନରୁ ଆପଣ ବାହାରି ଆସିବେ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। କେହି ଆଜି ଆପଣଙ୍କୁ ପ୍ରପୋଜ କରିପାରନ୍ତି, ଆପଣଙ୍କର ମନର ଭାଷାକୁ କେହି ବୁଝି ମଧ୍ୟ ପାରନ୍ତି। ଦାମ୍ପତ୍ୟ ଜୀବନରେ ସୁଖ ଫେରିବ, ପ୍ରମୋସନ୍ ହେଇପାରେ, ଶିକ୍ଷା କ୍ଷେତ୍ର ଭଲ ରହିଛି, ଉପହାର ମିଳିପାରେ। ଏମିତି ବ୍ୟକ୍ତି ଯିଏ ଆପଣଙ୍କ ପାଖକୁ ଦେଖା କରିବେ ବା ଆସିବେ ଅତିଥି, ଯାହାକୁ ଦେଖିଲେ ଆପଣ ବହୁତ ଖୁସି ହେଇଯିବେ, ସେମିତି ଅତିଥି ଆପଣଙ୍କ ଘରକୁ ଆସିପାରନ୍ତି ବା ଆପଣଙ୍କ ପାଖକୁ ଫୋନ୍ କଲ୍ ଆସିପାରେ, ସେଇ ଜାଗାକୁ ଆପଣ ମଧ୍ୟ ଯାଇପାରନ୍ତି। କିଛି ବି ଭଲ କେମିତି ପ୍ରକାର ଆପଣ ତାଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଚନ୍ଦନ ତୁଳସୀ ପତ୍ରରେ ଲଗାନ୍ତୁ ଏବଂ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, IT କ୍ଷେତ୍ରରେ ଅଛନ୍ତି, ମଡେଲିଂରେ ଅଛନ୍ତି ବା ବ୍ୟାଙ୍କରେ ଅଛନ୍ତି, ଏଇ ପ୍ରଫେସନରେ ଯଦି ଆପଣ ଅଛନ୍ତି, ତେବେ ଆପଣଙ୍କ ପାଇଁ ନିଶ୍ଚୟ କିଛି ଅପରଚ୍ୟୁନିଟି ରହିଛି। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ଶୁଭ ପରିବର୍ତ୍ତନ ଆସିବ, ପ୍ରମୋସନ ହେଇପାରେ। ଯଦି ଆପଣଙ୍କର କୌଣସି ଫାଇଲ କୌଣସି ଟେବୁଲରେ ପଡ଼ି ରହିଥିଲା, ଆପଣଙ୍କର ପେନସନ କାର୍ଯ୍ୟ ଅଟକିକି ଥିଲା, କିଛି ବି ଗୋଟେ ଆପଣଙ୍କର ସମସ୍ୟା ଥିଲା, ଏ ସମସ୍ୟାରୁ ଆପଣ ବାହାରି ଆସିବେ। କୌଣସି ନୂତନ କାର୍ଯ୍ୟ ଆପଣଙ୍କ ହାତକୁ ଆସିପାରେ। କୌଣସି ନୂତନ କାର୍ଯ୍ୟ ମଧ୍ୟ ଆପଣ କରିପାରନ୍ତି। ଅନେକ ଦିନରୁ ପଡ଼ିଥିବା କିଛି କାର୍ଯ୍ୟ ଆପଣଙ୍କର ହୋଇଯିବ। ଲୋକ ସମ୍ପର୍କ ବଢ଼ିବ, ବହୁତ ଭଲ ପାଇବା ମଧ୍ୟ ସମାଜରୁ ଆପଣ ପାଇବେ। ସମାଜ ସେବାରେ, ଯଦି ସମାଜ ସେବାରେ କରୁଛନ୍ତି, କାର୍ଯ୍ୟ କରୁଛନ୍ତି, ଆପଣ ଏନଜିଓରେ ଅଛନ୍ତି, ଆପଣଙ୍କର କିଛି ବି ଆପଣଙ୍କର ରହିଛି ସମାଜ ପାଇଁ, ତ ଆପଣ ନିଶ୍ଚୟ ଭାବରେ କରିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ମନ୍ଦିରରେ କିଛି ବି ସେବା କାର୍ଯ୍ୟ କରନ୍ତୁ, ଦିନ ବହୁତ ଭଲ ରହିବ। ମିଥୁନ ରାଶି, ଭାଗ୍ୟର ପରିବର୍ତ୍ତନ ହେବ, ଖୁସି ଆସିବ, ଆନନ୍ଦ ରହିବ। ପୂଜା ପାଠରେ ବହୁତ ସମୟ କାଟିବେ, ଗୁରୁଙ୍କ ସହିତ ସାକ୍ଷାତ ହେବ। ବିଦ୍ୟା କ୍ଷେତ୍ର ଉନ୍ନତି ରହିଛି, ଲାଭବାନ ରହିବେ। ଶିକ୍ଷା କ୍ଷେତ୍ର ମଧ୍ୟ ଲାଭ ରହିଛି। ବିଦେଶରୁ ଖୁସି ଖବର ଆସିବ। ଯଦି ଆପଣ ବିଜନେସ୍ କରୁଛନ୍ତି, ବିଜନେସ୍ରୁ ଆପଣ ବହୁତ ଆଶାଠାରୁ ଅଧିକ ଲାଭବାନ ରହିବେ। କୌଣସି ଶୁଭମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ଅନ୍ୟର ସମସ୍ୟାକୁ ଆପଣଙ୍କ ଦ୍ୱାରା ହିଁ ସମାଧାନ ହୋଇପାରେ। ଆପଣ ବା ବା ଆପଣ ହିଁ ନେବେ। ଅନ୍ୟର ଉପକାର କରିବାରେ ଆଜି ଆପଣ ବାହାରିବେ। ଅନ୍ୟଠୁ ଆଜି ଆପଣଙ୍କୁ ବହୁତ ସପୋର୍ଟ ମିଳିବ। ଅନ୍ୟମାନଙ୍କ ଠାରୁ ଆପଣଙ୍କୁ ଆଜି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମଧ୍ୟ ବହୁତ ମିଳିବ। ଅର୍ଥ ଆସିବ, କୌଣସି ପ୍ରକାର ଦୁଃଖ ରହିବ ନାହିଁ। ସ୍ୱାସ୍ଥ୍ୟ ସମସ୍ୟା ଠିକ୍ ହେବ, ଲୋନ୍ ସମସ୍ୟା ଦୂର ହେବ। ଲିଗାଲ ସମସ୍ୟା ଯଦି କିଛି ମାତ୍ରାରେ ଥିଲା, ତାହା ମଧ୍ୟ ସୁଧାରି ହେଲା ଭଳି ପରିସ୍ଥିତିକୁ ଆସିଯିବ। କୌଣସି ଡକୁମେଣ୍ଟ, ଫାଇଲ୍, ସିଗ୍ନେଚର ୟାକୁ ନେଇ ଯଦି କିଛି ଇସ୍ୟୁ ଥିଲା, ତାହା ମଧ୍ୟ ସର୍ଟ ଆଉଟ୍ ହେଇଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମୟୂର ପୁଚ୍ଛରେ ଆଜି ନିଜକୁ ଝାଡ଼ି ହେଇଯାଆନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଅଯଥା ଟେନସନ୍ ଭିତରେ ଆପଣ ରହିବେ, ଡିଷ୍ଟର୍ବ ରହିବେ, ପୁରୁଣା କଥାକୁ ମନେ ପକାଇବେ, ଆଖିରୁ ଲୁହ ଆସିବ। କାହାକୁ ଆଜି ବିଶ୍ୱାସ କରିବେ ନାହିଁ, ସମସ୍ତଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖିବେ। ଆପଣଙ୍କର ଭୁଲ ଆଜି ନିଜେ ଆଦୌ ସ୍ୱୀକାର କରିବେନି। କାହାକୁ କେଉଁ ଜାଗାରେ କେଉଁ କଥା କହିବାକୁ ପଡ଼ିବ, ସେଟା ଭାବିଚିନ୍ତିକି କହିବେ, ନହେଲେ କିଛି ସମସ୍ୟା ବଢ଼ିବ। ଜିଦ୍ଦି ଆଜି ବହୁତ ବଢ଼ିବ, ବଡ଼ ଲୋକମାନଙ୍କର ହଉ କି ଛୋଟମାନଙ୍କର ହଉ, ଜିଦ୍ଦି ବଢ଼ିବ, ଇମୋସନ୍ ମଧ୍ୟ ବଢ଼ିବ। ପ୍ରାକ୍ଟିକାଲ ହେବାକୁ ଚେଷ୍ଟା କରିବେ। ଆଜି କୌଣସି ପ୍ରକାରର ଛୋଟ ଛୋଟ କଥାରେ ଆପଣ ବହୁତ ଚିଡ଼ଚିଡ଼ା ହେଇଯିବେ, ବିରକ୍ତି ଭାବ ମନ ଭିତରେ ଆସିବ। ଡିସିସନ୍ ନେଲା ବେଳକୁ କିଛି ଭୁଲ ଯେମିତି ନ କରନ୍ତି, ସେଥିପ୍ରତି ଧ୍ୟାନ ଦେବେ। ଡିସିସନ୍ ଯଦି ଆପଣଙ୍କର ଠିକ୍ ଭାବରେ ରହୁନି ବା ଡିସିସନ୍ ନେବାରେ କିଛି ବାଧା ଆସୁଛି, ଆପଣଙ୍କର ଅନ୍ୟମାନଙ୍କର ପରାମର୍ଶ ନେଇ ଆପଣ ଡିସିସନ୍ ନିଅନ୍ତୁ। ନିଜ ହିସାବରେ ଯଦି ମାଇଣ୍ଡ ଡିଷ୍ଟର୍ବ ଅଛି, ତ ଡିସିସନ୍ ନେବା ବେଳେ ଆପଣ ଭାବିଚିନ୍ତି ଡିସିସନ୍ ନେବେ। ଟ୍ୟାକ୍ସର ସମସ୍ୟା ଦେଖାଦେଇପାରେ। ବ୍ୟାଙ୍କ ବା ଆପଣଙ୍କର କୌଣସି କାର୍ଡ଼କୁ ନେଇ କିଛି ଡେବିଟ୍ କ୍ରେଡ଼ିଟ୍ କାର୍ଡ଼ ବା କିଛି ଏସବୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ମନ ଭିତରେ କିଛି ଦ୍ୱନ୍ଦ୍ୱ ରହିବ, କୌଣସି କଷ୍ଟ ଭିତରେ ଆପଣ ଫସି ଯାଇପାରନ୍ତି। କୌଣସି ଜାଗାକୁ ଯାଇଥିବେ, ଆପଣ ଠିକ୍ କହିବେ, କିନ୍ତୁ ଆପଣଙ୍କୁ ଭୁଲ କରାଯାଇପାରେ। ସେମିତି କିଛି ରହିବ ଦିନ ଆପଣଙ୍କ ପାଇଁ କଷ୍ଟ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଓମ୍ ଏହି ମନ୍ତ୍ରକୁ ଆପଣ ବାରମ୍ବାର ଜପ କରନ୍ତୁ ନିରୋଳାରେ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ବିଜନେସ୍ ବହୁତ ଭଲ ରହିବ, କିନ୍ତୁ ବିଜନେସ୍ ରେ ଆପଣଙ୍କୁ କିଛି ଅର୍ଥ ଆଜି ଲଗାଇବାକୁ ପଡ଼ିବ, ନହେଲେ ହେବ ନାହିଁ। ଅର୍ଥ ମଧ୍ୟ ଆପଣଙ୍କ ପାଇଁ ବିଶେଷ ଭାବରେ ଖର୍ଚ୍ଚାନ୍ତ ତ ହେବାକୁ ପଡ଼ିବ, କିନ୍ତୁ ସେଇ ଅନୁସାରେ ଲାଭବାନ ଆଜି ଖୋଜିବେ ନାହିଁ କି ଏତିକି ଇନଭେଷ୍ଟ ହେଲା ତ ଏଇ ଅନୁସାରେ ମୋତେ ଆଜି ତାର ପ୍ରଫିଟ୍ ଆସିବ, ସେଇଟା ହେବ ନାହିଁ। ଆଜି ଆପଣଙ୍କୁ ଭରିବାକୁ ପଡ଼ିବ ଆଉଟପୁଟ୍ ଆଉ କେବେ, ଆଜି ନାହିଁ। ଦାମ୍ପତ୍ୟ ଜୀବନରେ ସୂର୍ଯ୍ୟାସ୍ତ ପରେ ଝଗଡ଼ା ଆଦୌ କରିବେନି, ନହେଲେ ବହୁତ ବଡ଼ ଇସ୍ୟୁ ହେଇଯିବ। ବିବାହଘର ପ୍ରସ୍ତାବ, ଯେଉଁମାନଙ୍କର ବିବାହଘର ହୋଇନାହିଁ, ବିବାହଘରକୁ ନେଇ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ଯେଉଁମାନେ ଆଲାଏନ୍ସରେ ଅଛନ୍ତି, ସେମାନଙ୍କ ପାଇଁ କିଛି ସମସ୍ୟା ମଧ୍ୟ ରହିଛି। ଇମୋସନ୍ ଭାବ ଆପଣଙ୍କ ଭିତରେ ବହୁତ ରହିବ। କାର୍ଯ୍ୟକ୍ଷେତ୍ରରେ କିଛିଟା ପରିବର୍ତ୍ତନ ମଧ୍ୟ ଦେଖାଦେବ। ଆପଣଙ୍କର ଶତ୍ରୁ ଆସିବେ, କିନ୍ତୁ ଏତେ କିଛି କ୍ଷତି କରିପାରିବେ ନାହିଁ। ଜଏଣ୍ଟ ପେନ୍ର ସମସ୍ୟା ମଧ୍ୟ ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲାଲ ଚୁନରି ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି କଷ୍ଟ କିଛି ରହିଛି। ବିଭିନ୍ନ ଦିଗରୁ ଆପଣଙ୍କୁ ଆଜି ବ୍ଲେମ୍ କରିବା ପାଇଁ ସମସ୍ତେ ଚକ୍ରାନ୍ତ କରିପାରନ୍ତି। ଶତ୍ରୁ ଭାବ ବହୁତ ବଢ଼ିବ। କୌଣସି ଅର୍ଥକୁ ନେଇ ଆଜି ଶତ୍ରୁ ବାହାରିବେ। ଅର୍ଥ ଆପଣଙ୍କର ହକ୍, କିନ୍ତୁ ଅନ୍ୟମାନେ ଚାହିଁବେ ଆମର ବି ହକ୍ ଅଛି, ତ ତାକୁ ନେଇ ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି, ଆପଣଙ୍କ ପ୍ରତି କିଛି କେହି ଇସ୍ୟୁ ବାହାର କରିଦେଇପାରନ୍ତି, କିଛି ହଇରାଣ କେହି ଆପଣଙ୍କୁ କରିପାରନ୍ତି, ମନରେ କିଛି କଷ୍ଟ ରହିବ ବା ମନ ଭିତରେ କିଛି ଦ୍ୱନ୍ଦ୍ୱ ଆପଣଙ୍କର ରହିବ। ଲାଇଫଷ୍ଟାଇଲରେ କିଛି ପରିବର୍ତ୍ତନକୁ ଆପଣ ଚାହିଁବେ କରିବା ପାଇଁ, କିନ୍ତୁ ଦେଖି ଚାହିଁ କରିବେ। ଲୋନ୍ ଆଜି ନ କରିବାଟା ଠିକ୍ ରହିବ। ଯଦି ଆପଣ ଲୋନ୍ କ୍ଲିୟର କରୁଛନ୍ତି ଠିକ୍ ରହିଛି, କିନ୍ତୁ ଲୋନ୍ ଆଜି ନ ଆଣିବାଟା ଠିକ୍ ରହିବ। ଅଯଥା ଲୋନ୍ ପଛରେ ଆଜି ଧାଁ ଦୌଡ଼ କରନ୍ତୁ ନାହିଁ। ହ୍ୟାଣ୍ଡ ଲୋନ୍ ବି କୌଣସି ଜାଗାରେ ଆଣିବାକୁ ଚେଷ୍ଟା କରନ୍ତୁ ନାହିଁ, ବ୍ଲେମ୍ ହେଇପାରନ୍ତି, ଆପଣଙ୍କୁ କିଏ ହଇରାଣ କରିଦେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 6, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଖୁସି ରହିବେ, ଆନନ୍ଦ ରହେ, ଆନନ୍ଦ ମନ ରହିବ। ସବୁ ଜିନିଷ ଆପଣଙ୍କ ହାତ ପାହାନ୍ତାରେ ଏମିତି ଲାଗିବ ଆପଣଙ୍କୁ, ଖୁସିର ସୀମା ରହିବ ନାହିଁ। ଯେତେ ଦୁଃଖ ଥିଲେ ବି ଆପଣ ସବୁ ଦୁଃଖକୁ ଗୋଟେ ସାଇଡ଼୍ କରିଦେବେ, ପଛକୁ ପକାଇଦେବେ, ଯେଉଁଟାକି ପଛକୁ ପଡ଼ିଥିବା ଜିନିଷ ଆମ ସାମ୍ନାକୁ ଦେଖାଯାଏ ନା। ସବୁ ଖୁସିକୁ ଆପଣ ସାମ୍ନାକୁ ଆଣିବେ, ପ୍ରତ୍ୟେକଟି ଖୁସିକୁ ଆଜି ଆପଣ ଏନ୍ଜୟ କରିବେ। ଲଭ୍ ଲାଇଫ୍ ଭଲ ଅଛି, ଶିକ୍ଷା କ୍ଷେତ୍ର ଭଲ ରହିବ, ସନ୍ତାନଙ୍କ ଠାରୁ ଖୁସି ମିଳିବ, ବାଦ ବିବାଦ ଭିତରୁ ଆପଣ ବାହାରି ଆସିବେ, ଲୋକ ସମ୍ପର୍କ ବଢ଼ିବ, ରାଜନୀତି କ୍ଷେତ୍ର ଭଲ ରହିଛି, ଦ୍ୱନ୍ଦ୍ୱ ଭିତରୁ ଆପଣ ବାହାରିବେ, ସନ୍ଦେହ ମନ ଭିତରେ ରହିବ ନାହିଁ। କୌଣସି ସମ୍ପର୍କରେ ତିକ୍ତତା ଆସିଥିଲା, ସେ ସମ୍ପର୍କ ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇଯିବ। ବହୁତ ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ବାହାରକୁ ବୁଲିଯିବା ପାଇଁ କିଛି ଯୋଜନା ପ୍ରସ୍ତୁତି କରିବେ। ସନ୍ତାନ ଯେଉଁମାନଙ୍କର ହେଉନଥିଲା, ସେ ସନ୍ତାନକୁ ନେଇ ଆପଣ ଆଜି ଖୁସି ପାଇବେ ବା ସନ୍ତାନର ସମସ୍ୟା ଆପଣଙ୍କର ଦୂର ହେଇଯିବ। କୌଣସି ନୂତନ ଦ୍ରବ୍ୟ ଆପଣ କିଣାକିଣି କରିପାରନ୍ତି, ହୋଟେଲ ଯିବେ, ଲଙ୍ଗ ଡ୍ରାଇଭ୍ରେ ଯାଇପାରନ୍ତି, ମୁଭି ଯିବା। ଯେଉଁମାନେ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ଆସିବ। ବିବାହଘର ପ୍ରସ୍ତାବ ଫାଇନାଲ ହେଇଯାଇପାରେ। କୌଣସି ଜାଗାରେ ଆପଣଙ୍କର ପସନ୍ଦ କରିଥିବା ପସନ୍ଦ ଯାହାକୁ କରୁଛନ୍ତି ତାଙ୍କୁ ନେଇ କିଛି ବିବାହରେ ବାଧା ଥିଲା, ସେ ବାଧା ମଧ୍ୟ ଆପଣଙ୍କର ଦୂର ହେଇଯିବ। ଆପଣଙ୍କର ମନ ପସନ୍ଦର ପୁସ୍ତକ ଆଜି ଆପଣଙ୍କୁ ମିଳିବ। ଆପଣ ଯେଉଁ ସବଜେକ୍ଟରେ ଆପଣଙ୍କର ପଢ଼ିବାକୁ ଇଚ୍ଛା ବା କୌଣସି ଜିନିଷ ଆପଣଙ୍କର ବିଶେଷ ଭାବରେ ପଢ଼ା କ୍ଷେତ୍ରରେ ଯେଉଁଟା ଆପଣଙ୍କର ଇଚ୍ଛା ସେଇଟା ଆଜି ଆପଣଙ୍କୁ ମିଳିଯିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀକୁ ଅତର ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ମନ ଭିତରେ ଧର୍ମ ପ୍ରତି ସନ୍ଦେହ ଆସିବ, ଦ୍ୱନ୍ଦ୍ୱ ଭିତରେ ରହିବେ, ଭାତୃ ବିବାଦ ଦେଖା ଦେଇପାରେ, ବନ୍ଧୁଙ୍କ ସହିତ ଆପଣଙ୍କର ମନମାଳିନ୍ୟ ମଧ୍ୟ ଦେଖା ଦେଇପାରେ। ଯଦି ଆପଣ ଦୂର ଜାଗାକୁ ଯାତ୍ରା କରିଛନ୍ତି, ଏକାକୀ ଯାତ୍ରା କରୁଛନ୍ତି, କୌଣସି ସାଙ୍ଗରେ କେହି ନାହାନ୍ତି, ଏକା ଅଛନ୍ତି ବା ଆପଣ ଏକା ଯିବାକୁ କିଛି ପ୍ଲାନ୍ ବନାଉଛନ୍ତି, ତ ଦେଖି ଚାହିଁକି ଯିବେ। କୌଣସି ବ୍ୟକ୍ତିକୁ ଅତି ସହଜରେ ବିଶ୍ୱାସ କରିବେ ନାହିଁ, ଯେତେ ହଇରାଣ ହେଲେ ମଧ୍ୟ। ଆଜି ଆପଣଙ୍କର ପୁରୁଣା ବନ୍ଧୁ ଆପଣଙ୍କୁ ହଇରାଣ କରିପାରନ୍ତି। ସୂର୍ଯ୍ୟାସ୍ତ ପରେ ବନ୍ଧୁଙ୍କ ଠାରୁ ହିଁ ଝଗଡ଼ା ଆରମ୍ଭ ହେବ। ଆପଣଙ୍କର ଭାଗ୍ୟର କିଛି ପରିବର୍ତ୍ତନ ମଧ୍ୟ ଦେଖାଦେବ। କୌଣସି ଭୂମି ବା ଘର ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ କେହି ହଇରାଣ କରିଦେଇପାରନ୍ତି, କିଛି ଦ୍ୱନ୍ଦ୍ୱ ଦେଖାଦେଇପାରେ। ମନ ଭିତରେ କିଛି କଷ୍ଟ ଆପଣଙ୍କର ଆସିବ, ଆପଣ ବିଚଳିତ ଭାବ ମନ ଭିତରେ ଆସିବ। କୌଣସି ଗୁରୁ ବା ପିତା ବା କୌଣସି ସାଧୁ ସନ୍ନ୍ୟାସୀଙ୍କ ସହିତ ଯେଭଳି ଭାବରେ କିଛି ଝଗଡ଼ା ନ ହୁଏ ବା ସେମାନଙ୍କ ସହିତ ଯେମିତି କିଛି ସମ୍ପର୍କରେ ମଧୁରତା ରହିବ ବା କିଛି ସମସ୍ୟା ଯେମିତି କିଛି ନ ରହିବ, ସେ ପ୍ରତି ଆପଣ ଧ୍ୟାନ ଦେବା ନିହାତି ଜରୁରୀ। ଟ୍ରାଫିକର ନିୟମ ମାନିବେ, ବହୁତ ସ୍ପିଡ଼ରେ ଆଜି ଗାଡ଼ି ନେବେ ନାହିଁ। ମାଙ୍କ ସହିତ କୌଣସି ପ୍ରକାରର ଆର୍ଗୁମେଣ୍ଟ ଆଜି କରିବେ ନାହିଁ। ମାଙ୍କୁ ଭଲ ପାଇବା ଦେବେ, ମାଙ୍କର କଥାକୁ ମାନିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ସୁନ୍ଦର କଥା କହିଲେ ବି ସାମ୍ନା ବ୍ୟକ୍ତି ଆପଣଙ୍କୁ ବହୁତ ନିଜର କରିନେବେ। ଆଜି କଥାରେ କଥାରେ ଅନ୍ୟର ହୃଦୟକୁ ଜିତି ନେବେ। ଫୋନରେ ଆଜି ବହୁତ ଗୁଡ଼ାଏ କାର୍ଯ୍ୟ କରିବେ। ଫୋନରେ କିଛି ନୂଆ ନମ୍ବର ଆଡ଼୍ ହେବ, ଆପଣଙ୍କ ନମ୍ବର ବି କୌଣସି ଜାଗାରେ ପହଞ୍ଚିପାରେ ବା ଆପଣଙ୍କର ପାଖରେ ବି ଅନ୍ୟ କାହାର ନମ୍ବର ପହଞ୍ଚିବ ଯାହାକୁ ଆପଣ ଚାହୁଁଥିଲେ। ବହୁତ ମେସେଜ, ବହୁତ କଥା ବାର୍ତ୍ତା, କିଛି କଣ୍ଟାକ୍ଟ ଏମିତି ସବୁ ଆସିବ। ମୋବାଇଲକୁ ନେଇ ବହୁତ ଖୁସି ରହିବେ। ନୂଆ ମୋବାଇଲ କିଣାକିଣି କରିପାରନ୍ତି, ଅର୍ଡ଼ର ଦେଇପାରନ୍ତି, ଯେଉଁଟାକି ନିଜ ପସନ୍ଦର ମୋବାଇଲ, ଲ୍ୟାପଟପ୍, କ୍ୟାମେରା ଏସବୁ କିଛି କିଣାକିଣି କରିପାରନ୍ତି। ପାଖାପାଖି ଜାଗାକୁ ଆପଣ ଯାତ୍ରା କରିବେ। ଏ ଯାତ୍ରା ବହୁତ ଭଲ ରହିବ। ଅନେକ ଦ୍ୱନ୍ଦ୍ୱ ଆପଣଙ୍କ ମନରୁ ଚାଲିଯିବ। ପାଖ ପଡ଼ୋଶୀଙ୍କ ସହିତ ମଧୁର ସମ୍ପର୍କରେ ମଧୁରତା ଫେରିବ। ଭାଇ ଭଉଣୀଙ୍କ ସହିତ ବିବାଦ ଦୂର ହେବ। କୌଣସି ସ୍ୱାସ୍ଥ୍ୟଜନିତ ସମସ୍ୟାକୁ ନେଇ ଆପଣ ଫୋନରେ କାହାକୁ କିଛି କହିବେ ନାହିଁ। କେବଳ ସ୍ୱାସ୍ଥ୍ୟ ଏବଂ ଆପଣଙ୍କର କୌଣସି ମନିକୁ ନେଇ, ଅର୍ଥ, ଟଙ୍କା, ଏଇ ଦୁଇଟି ଜିନିଷକୁ ଫୋନରେ କାହା ସହିତ ଆଜି ସେୟାର କରିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 60% ଭାଗ୍ୟ ଆପଣଙ୍କ ସହିତ ରହିଛି।
ଆଜି ହଳଦୀ, ଅତର, ଗଙ୍ଗାଜଳ ଏସବୁଥିରେ ପକାଇ ଆଜି ମା ଲକ୍ଷ୍ମୀକୁ ସ୍ନାନ କରାଇ ବିଶେଷ ଭାବରେ ପୂଜା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବିଜନେସରୁ ପ୍ରଚୁର ଅର୍ଥ ଆସିବ। ପରିବାର ଭିତରେ କେହି ଆପଣଙ୍କର ମନର କଥାକୁ ନିଶ୍ଚୟ ଭାବରେ ବୁଝିପାରିବେ। ବହୁତ ମିଠା ମିଠା କଥା କହିବେ। ଖାଦ୍ୟ ଭଲ ମିଳିବ ଆପଣଙ୍କୁ ଆଜି। କଳାକ୍ଷେତ୍ର ମଧ୍ୟ ଭଲ ରହିବ। ଯଦି ଆପଣ ପେଣ୍ଟିଂ କରୁଛନ୍ତି, ଆପଣଙ୍କର ପଟ୍ଟଚିତ୍ରର କାର୍ଯ୍ୟ ଅଛି ବା ଆପଣ କୌଣସି କାରୁକାର୍ଯ୍ୟ ଶାଢ଼ୀ କପଡ଼ାର ଏ ଉପରେ ଯଦି କରୁଛନ୍ତି, ତେବେ ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ନିଶ୍ଚୟ ଭାବରେ ରହିଛି। ସରକାରୀ କାର୍ଯ୍ୟ ସହିତ ଯୋଡ଼ି ହେଇଯିବେ ବା ସରକାରଙ୍କ ଠାରୁ ଯଦି ଆପଣଙ୍କର କିଛି ପାଇବାର ଥିଲା, ବିଜନେସରେ ହଉ, ଲୋନ୍ରେ ହଉ ବା କୌଣସି କାର୍ଯ୍ୟ ବା ସରକାରୀ ଅଫିସରେ କିଛି କାର୍ଯ୍ୟ ଆପଣଙ୍କର ଅଟକିକି ରହିଥିଲା, ସେ କାର୍ଯ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଅତି ଭଲ ଭାବରେ ହୋଇଯିବ। କୌଣସି ବାଧା କିଛି ରହିବ ନାହିଁ। କିନ୍ତୁ ବିଜନେସରେ କିଛି ସମସ୍ୟା ଆପଣଙ୍କର ଦେଖାଦେଇପାରେ। ବିଜନେସ୍ ଅର୍ଥ ଆସିବ, କିନ୍ତୁ କୌଣସି ଜାଗାରୁ ଆପଣ କିଛି ଜିନିଷ ଆଣୁଛନ୍ତି ବା କାହାକୁ ଦେଉଛନ୍ତି, ତାକୁ ନେଇ କିଛି ଇସ୍ୟୁ ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଜାଣିବାକୁ ଚାହିଁବେ ସବୁ ଜ୍ଞାନ, ସବୁ ପ୍ରକାରର ଜ୍ଞାନ ଜାଣିବାକୁ ଆଜି ଆପଣ ଚାହିଁବେ। ଶତ୍ରୁ ଆଜି ପାଖରେ ରହିବେ, ତେଣୁ ଦେଖି ଚାହିଁକି ମିଶିବାକୁ ଚେଷ୍ଟା କରିବେ। ଆପଣ ବହୁତ ଭାବବିହ୍ୱଳ ହେଇଯିବେ, ପ୍ରାକ୍ଟିକାଲ ହେବେନି, ଇମୋସନାଲ ହେଇଯିବେ, କଷ୍ଟଟି ପାଇବେ ଆଜି ଆପଣ। ଶତ୍ରୁ ପାଖରେ ରହିବେ, ମାନସିକ କଷ୍ଟ କିଛି ମିଳିପାରେ। ଲୋନ୍ ଆପଣ କୌଣସି ଜାଗାରେ ମଧ୍ୟସ୍ଥିର କାର୍ଯ୍ୟ କରିବେ ନାହିଁ ଅର୍ଥକୁ ନେଇ, ନହେଲେ ଆପଣଙ୍କୁ କିଛି ହଇରାଣ ହେବାକୁ ପଡ଼ିପାରେ। ଦ୍ୱନ୍ଦ୍ୱ ମନ ଭିତରେ ରହିବ, ଶତ୍ରୁ କିଛି ବୃଦ୍ଧି ହେବେ। ଆପଣଙ୍କର ମୁଣ୍ଡରେ କିଛି ଆଘାତ ଲାଗିପାରେ, ମାଇଗ୍ରେନ୍ ପ୍ରୋବ୍ଲେମ୍ ହେଉ, ମୁଣ୍ଡ ବିନ୍ଧୁ ବା ମୁଣ୍ଡଟା କୋଉଠି ଗୋଟେ ପିଟି ହେଇଯିବା ଜାଗାରେ ଏମିତି କିଛି ହେବ, ତାକୁ ତା ଉପରେ ଆପଣ ସାବଧାନ ରହିବେ, ନହେଲେ କିଛି ସମସ୍ୟା ଦେଖାଦେବ। ଲୋନ୍ ନେବାକୁ ଚେଷ୍ଟା କରିବେନି ବା ଆପଣ କୌଣସି ଜାଗାରେ ଲୋନ୍ ଯଦି ଆଣିଛନ୍ତି ତାକୁ ଦେବାକୁ ଚେଷ୍ଟା କରିବେ। ଆଜି ଲୋନ୍ ନେବେନି, ଲୋନ୍ର ଆବଶ୍ୟକ ବହୁତ ଅଛି, ରହିଯିବେ 2 ଦିନ, ଆଜି କରିବେନି। କୌଣସି ଲୋନ୍ ଯଦି କରିବାକୁ ବି ଚାହିଁବେ, ଅନ୍ୟ କାହାକୁ ଯଦି ଆପଣ ଲୁଚେଇକି ଆଜି ଲୋନ୍ କରୁଛନ୍ତି, ଏହା ଫ୍ୟୁଚରରେ ଆଜି ଯଦି କରୁଛନ୍ତି, ଫ୍ୟୁଚର ଏହା ସମସ୍ୟା ଆଣିଦେବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବେ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଖର୍ଚ୍ଚ ବହୁତ ଅଧିକ ଅଛି। ମନର ଇଚ୍ଛା ସବୁକିଛି ଯେ ପୂରଣ ହେବ ତାର କିଛି ମାନେ ନାହିଁ। ସନ୍ତାନମାନଙ୍କ ଠାରୁ ଦୂରେଇ ରହିବେ, ମାନେ ସବୁବେଳେ ଖରାପ ନୁହେଁ, ମାନେ ବେଳେବେଳେ ସନ୍ତାନ ଚାକିରି କ୍ଷେତ୍ରକୁ ଯିବେ, କେଉଁଠି ବାହାରେ ଚାକିରି କରିଥିବେ, ଆଉ ମା ବାପା ଛାଡ଼ିବାକୁ ଇଚ୍ଛା କରିବେନି, ସେ ଜାଗାରେ ସନ୍ତାନ କଷ୍ଟ ଆସିବ, ସେଇ ଟାଇପ୍ର କଷ୍ଟ ରହିଛି। ଲଭ୍ ଲାଇଫ୍ରେ କିଛି ବାଧା ରହିଛି, ଦୂରେଇ ଯିବାର ସମ୍ଭାବନା ରହିଛି। ଆପଣଙ୍କ ରିଲେସନ୍ କେଉଁଠି ଓପେନ୍ ହେଇଯାଇପାରେ ବା ତାକୁ ନେଇ କିଛି ଇସ୍ୟୁ ହେଇଯାଇପାରେ। ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ବିଦେଶ ଯିବାକୁ ପଡ଼ିପାରେ ବା ଶିକ୍ଷା ପାଇଁ ଆପଣଙ୍କୁ ବାହାରକୁ ଯିବାକୁ ପଡ଼ିପାରେ। ଉତ୍ତମ ପୁସ୍ତକ ଆଜି ଆପଣଙ୍କୁ ମିଳିଯିବ। କୌଣସି କାର୍ଯ୍ୟ ଲଙ୍ଗ୍ ଟର୍ମରେ କରିବାକୁ ଯଦି ଚାହୁଁଛନ୍ତି ତ ତାକୁ ଟିକେ ଆଜି କୌଣସି ସିଗ୍ନେଚର କରିବାର ଅଛି, ଯଦି ଯେଉଁ କାର୍ଯ୍ୟଟି ପୁରା ଲଙ୍ଗ୍ ଟର୍ମରେ ହେବାର ଅଛି, କୌଣସି ସିଗ୍ନେଚର କରିବାର ଅଛି ବା କାହାକୁ ଭେଟିବାର ଅଛି, କୌଣସି ଜାଗାରେ କିଛି ଡିଲ୍ କରିବାର ଅଛି, ସେଟାକୁ ଭାବି ଚିନ୍ତି କରିବେ। ତ ଟିକେ ଆଭଏଡ଼ କରିନେଲେ ହିଁ ରହିବ, କାରଣ ବହୁତ କମ୍ ଦିନ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟ ତାକୁ କରିନିଅନ୍ତୁ। ଲଙ୍ଗ୍ ଟର୍ମର କାର୍ଯ୍ୟକୁ ଆଉ ଟିକେ ଅପେକ୍ଷା କରିନେବେ, ଯଦି ହେଇପାରିବ ତାକୁ କରିବେ, ନହେଲେ ଏହା କମ୍ ଦିନରେ ପୁଣି ସେ ଜିନିଷଟା ଆଉ କାର୍ଯ୍ୟ କରିବ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।